Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ।
ସମ୍ବାଦ ଆମ ଓଡିଶା ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ରକ୍ତଦାନ କଲେ ଦମ୍ପତି ସହ ଦିବ୍ୟାଙ୍ଗ ଶିକ୍ଷକ। ରାୟଗଡ଼ା ଜିଲ୍ଲା ଗୁଡାରୀ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସମ୍ବାଦ ଆମ ଓଡିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ରକ୍ତଦାନ କରିଥିବା ବେଳେ ମେଇନ୍ ରୋଡର ଏକ ଦମ୍ପତି ଏବଂ ତାଙ୍କ ଧର୍ମପତ୍ନୀ ଅନୁଶ୍ରୁ ରାଣୀ ଓ ତାଙ୍କର ବଡ଼ ଭାଇ ରାମପ୍ରସାଦଙ୍କ ପତ୍ନୀ ରକ୍ତଦାନ କରି ବହୁ ଆନନ୍ଦିତ ଥିବା କହିଛନ୍ତି।
ଆପଣ ଆଜି ମେଡ଼ିକାଲ କାହିଁକି ଆସିଛନ୍ତି? ବ୍ଲଡ ଡୋନେସନ କରିବେ ଲାଗିଛି କାମ। ଆପଣ ଜଣେ କରିବେ ନା ଆପଣ କପୁଲ ଦି ଜଣ ଯାକ କରିବେ? ଦି ଜଣ ଯାକ କରିବେ। ରକ୍ତଦାନରେ ଆପଣ ମନ କ'ଣ ଅଛି? ଦି ଜଣ ଯାକ ଖୁସି ରକ୍ତଦାନ କରିବେ। ରକ୍ତଦାନ କରିବା ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଆଉ ଜଣକୁ ସାହାଯ୍ୟ କଲା ରକ୍ତଦାନ।
ଆଉ ଜଣଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଆପଣ ରକ୍ତଦାନ, ଜୀବନ ବଞ୍ଚାଇବା ପାଇଁ।
ଜୀବନ ବଞ୍ଚେଇବା।
ମ୍ୟାଡ଼ାମ, ଆପଣଙ୍କର ଆଜି ରକ୍ତଦାନ କରିବା ଆସିଛନ୍ତି ଆପଣ?
ତେଲୁଗୁ।
ଅନୁଷା ରାଣୀ।
ଆପଣ ରକ୍ତଦାନ ଆଜି କରିବେ, ଆଜି କ'ଣ ଆପଣ ମତାମତ କ'ଣ?
ఒకరికి హెల్పింగ్ అవుతుందని।
ସମ୍ପୃକ୍ତ ରକ୍ତଦାନ ଶିବିରରେ ଜଣେ ଆଦର୍ଶ ପରୋପକାରୀ, ମିଷ୍ଟଭାଷୀ, କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ମୀନ ଶବର ରକ୍ତଦାନ କରିବା ସହ ନିଜେ ରକ୍ତଦାନ କରିବା ନିଜ ପାଇଁ ଭଲ ଓ ଅନ୍ୟର ଜୀବନ ପାଇଁ ଭଲ ବୋଲି କହିବା ସହ ଏନେଇ ସେ ବହୁତ ଖୁସି ଥିବା କହିଛନ୍ତି।
ଆଜି ଆମ ଓଡିଶା ସମ୍ବାଦ ତରଫରୁ ଇଏ ହେଉଛି ରକ୍ତଦାନ ଶିବିର। ସମସ୍ତେ ରକ୍ତଦାନ କରନ୍ତୁ, ରକ୍ତଦାନ ମହାପୁଣ୍ୟ ବୋଲି ସମସ୍ତେ କହି ବୁଝନ୍ତି, କିନ୍ତୁ ଏଥିରେ ଶିକ୍ଷାକୁ ଆଦରି ନେଇଥିଲେ ମଧ୍ୟ, ଅଧ୍ୟାପନ ନିଜର ବୃତ୍ତି ହେଇଥିଲେ ମଧ୍ୟ, ଆଜି ସମାଜ ସେବା ନିୟୋଜିତ କରିବାରେ ଭାଇ ମୀନ ଶବର ହେଉଛନ୍ତି ଅନ୍ୟତମ। ଆଜି ଦୀର୍ଘ 16 ବର୍ଷ ନିଜର ଅଧ୍ୟାପନା କର୍ମମୟ ଜୀବନ କଲେ ମଧ୍ୟ ଆଜି ଲୋକଙ୍କ ସେବାରେ ନିଜ ରକ୍ତକୁ ଦାନ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବେ ଆଜି ସେ ରକ୍ତଦାନ କରୁଛନ୍ତି।
ସାର୍, ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ରକ୍ତହୀନତା ରୋଗରୁ ବଞ୍ଚେଇବା, ଏହା ହିଁ ଆମର ଲକ୍ଷ୍ୟ ହଉ ସମସ୍ତଙ୍କର। ମୁଁ ଏତିକି କହିବି।
ଆପଣ ଜଣେ ଦିବ୍ୟାଙ୍ଗ ଭାବରେ ଆପଣଙ୍କର ଆଜି କର୍ତ୍ତବ୍ୟ ନିଷ୍ଠା ଆଜି ଆପଣଙ୍କୁ ପ୍ରଶଂସିତ କରିଛି। ଆଜି ନିଜର ଶିକ୍ଷାଗତ ବୃତ୍ତି, ଶିକ୍ଷା ବୃତ୍ତି ଆଜି ଛାତ୍ରଛାତ୍ରୀ ଆପଣଙ୍କ ପାଇଁ ଗର୍ବିତ ହେଇଛନ୍ତି। ଆଜି ଆପଣ ଆଗାମୀ ପିଢ଼ି ପାଇଁ ଆପଣ ରକ୍ତଦାନ ସମ୍ପର୍କରେ କ'ଣ ମତ ଦେବେ?
ସାର୍, ରକ୍ତଦାନ ମହାପୁଣ୍ୟ କାମ, ତେଣୁ ସମସ୍ତେ ବ୍ୟକ୍ତିଗତ ଭାବରେ ରକ୍ତଦାନ କରିବା ଉଚିତ।
ନିଜକୁ ଭଲ, ପରକୁ ଭଲ।
ସାର୍, ଆଉ ଏହା କରିବା ଦ୍ୱାରା ନିଜେ ସୁସ୍ଥ ରହିବା ଏବଂ ଅନ୍ୟମାନଙ୍କୁ ସୁସ୍ଥ ହେବା ପାଇଁ।
ରକ୍ତଦାନ ନିଜ ପାଇଁ ସୁସ୍ଥ, ଅନ୍ୟ ପାଇଁ ସୁସ୍ଥ, ଏହା ଏକ ମହତ୍ଵ କାର୍ଯ୍ୟ। ସେହି ସ୍ୱପ୍ନ ସାକାର କରିବା ପାଇଁ ଭାଇଙ୍କର ମତ ହିଁ ଏଇଠାରେ ସାବ୍ୟସ୍ତ ହେଇଛି।
ଶିବିରକୁ ସ୍ଥାନୀୟ ପ୍ରତିନିଧି ଜଗନ୍ନାଥ ମିଶ୍ର ପରିଚାଳନା କରିବା ସହ ବହୁ ବୁଦ୍ଧିଜୀବୀ ସହଯୋଗ କରିଥିଲେ। ଏଥିରେ ମୋଟ 22 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ଲକ୍ଷ୍ୟ କରାଯାଇଥିଲା।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡାରୀ ରକ୍ତଦାନ କେନ୍ଦ୍ରରୁ Amul Krishna Pradhan, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.